ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ମା ମାନେ 10 ମାସ 10 ଦିନ ଗର୍ଭେ ରଖିକରି ସେ ଯନ୍ତ୍ରଣା ସହିକରି ଆମକୁ ଜନ୍ମ କରସନ୍, ଆମେ କିଛି ଶିକ୍ଷା ଦେସନ୍, ସବୁ ଆମର ସୁଖ ଦୁଃଖ ବୁଝସନ୍, କିଛି ଅସୁବିଧା ହେଇ ନାଇଁ ଦିଅନ୍। କିନ୍ତୁ ଆଜିର ଗୋଟେ ଦୁଃଖର ଘଟଣା, ଦେବଗଡ଼ର ପୁଅକୁ ତଣ୍ଟି ଚିପି ମାରିଲା ମା। ଅଲଗା କେହି ନୁହେଁ, ଜନମ କଲା ମା। କେନ୍ କକା ବବା କାକି ବଡ଼ମା ହେଇଥିଲେ ଅଲଗା କଥା, ଜନମ କଲା ଗରଭଧାରିଣୀ ମା। ଗରଭଧାରିଣୀ ମା ଗୋ ମୋର୍ ସରବ ସହିନୀ ମା, ଗରଭଧାରିଣୀ ମା ଗୋ ମୋର୍ ସରବ ସହିନୀ ମା। କାଣା ଗରଭ ଧରଲା ଆର୍ କାଣା ସବୁ ସହେଲା ଯେ କିଏ ଜାନେ, ମୁଁ ଆଗକେ ଆପଣମାନଙ୍କୁ ବତଉଛେ। ପରକିଆ ପ୍ରୀତି ଆଗରେ ତୁଚ୍ଛ ପଡ଼ିଗଲା ନିଜ ଜନମ କଲା ଛୁଆର ଜୀବନ, ନିଜର ଜନମ କଲା ଛୁଆର ଜୀବନ ପଛେ ବାଜି ଲାଗିଗଲା, କିନ୍ତୁ ପରକିଆ ପ୍ରୀତି ଜିତିଗଲା। ତ ସେଥିର୍ଲାଗି ମୁଇଁ ଗୋଟେ କବିତା ଲେଖିଥିଲି, ଟିକେ ଯେତେବେଳେ ଆଗକେ ମୁଇଁ ଆର୍ ଟିକେ ବତଉଛେ, ତାପରେ କବିତାଟା କହେମି। ମା ନିଜର ଯେତେବେଳେ ଛୁଆ ସେ ତାର ମାର ଅନୈତିକ ସମ୍ପର୍କ କେ ବିରୋଧ କଲା, ପରକିଆ ପ୍ରୀତି କେ ବିରୋଧ କଲା ଅଲଗା କେନ୍ ପୁରୁଷର ସାଙ୍ଗେ, ସେ ସମୟରେ ସେ ତାର ଛୁଆକେ ଟଣ୍ଟି ଚିପିକରି ଶାଢ଼ୀରେ ଗୁରେଇକରି ଟଣ୍ଟି ଚିପି ନେବାର ଘଟଣା ବହୁତ ଦୁଃଖର ଘଟଣା, ଯେନ୍ଟାକି ଦେବଗଡ଼ ଥାନା ପୁଲିସ ଦେବଗଡ଼ ପୌରାଞ୍ଚଳ ବେଞ୍ଜାତି ନାଲି ସାହିର ବା ପଡ଼ାର ଘଟଣା ଏଇଟା। 8 ପଢୁଥିଲା ସେ ଛୁଆଟା, ମିକୁ ସୁନୀଲ, ମିକୁ ସୁନୀଲ ସେ ଛୁଆର ନା। ଆମର SDPO Ranjan Mallick ସବୁ ଘଟଣାକେ କହିଛନ୍। ଆଉ ତାର ମା ଲିଲି ସୁନୀଲ, ଲିଲି ସୁନୀଲକେ ଗିରଫ କରାଯାଇଛେ, କୋର୍ଟ ଚାଲାଣ କରାଯାଇଛେ, ହାଜତକେ ପଠାଯାଇଛେ, ତାହାକେ ବେଲ ବା ଜାମିନ ନାଇଁ ମିଲବାର ଦ୍ୱାରା। ଯେନ୍ଟା ପୁଲିସ ସୂଚନା ଦେଇଛେ, ଗଲା 1 ତାରିଖ ଦିନ ଆମର ମିକୁ ସୁନୀଲ ତାର ଡେଡ ବଡିଟା ସନ୍ଦେହଜନକ ହିସାବେ ମୃତ୍ୟୁ ହେଇଥିଲା। ତାର ମୃତ୍ୟୁ ଖବର ପାଇକରି ଚେନ୍ନାଇ ନ କାମ କରୁଥିଲା ତାର ବାପା, ସେ ଛୁଆର ବାପା ସେ ଚେନ୍ନାଇରେ କାମ କରୁଥିଲା, ସେଥିର ଫାଇଦା ଉଠେଇକରି ସେ ମହିଳାଟା, ସେ ଛୁଆର ମାଟା ଅନୈତିକ ସମ୍ପର୍କ ରଖୁଥିଲା। ତାପରେ ପୁଅର ଡେଡ ବଡି ଦେଖିକରି ଲିଲି ଆର୍ ତାର ପ୍ରେମିକ ଯେନ୍ ମାନେ ଏସବୁ କାମ କରୁଥିଲେ, ସେମାନେ ତଣ୍ଟି ଚିପିକରି ମାରିଛନ୍ ମୋର୍ ଛୁଆକେ ବୋଲିକରି କୁଲମଣି ଥାନାନ ସେ ତାର ବାପାଟା ଅଭିଯୋଗ କରିଥିଲେ। ସେ ଏତଲା କେ ଆଧାରରେ ତଦନ୍ତ କରିକି ସାଇଣ୍ଟିଫିକ ଟିମ୍ କୁକୁର ମାନଙ୍କୁ ନେଇକରି ସନ୍ଧାନୀ କୁକୁର କେ ନିଆଯାଇଥିଲା। ଆଉ ଭିନ୍ନ ଭିନ୍ନ ସମୟରେ ସେ ତାର ମାଟା ସେ ଛୁଆକେ ନିର୍ଯାତନା ଦଉଥିଲା। କାଁ କରି ବୋଇଲେ ମଝି ମଝି ସେ ଛୁଆ ବିରୋଧ କରୁଥିଲା, ଯେନ୍ଟା ତାର ସାମ୍ନା ନ ଦେଖବା ବାଧ୍ୟ ବିରୋଧ କରବା, ଯଦି ଅଲଗା ପୁରୁଷର ସାଙ୍ଗେ ତାର ବାପା ଥାଇକିରି ଯଦି ସବୁ କାମ କରବା ବେଲେ। ତ ତୋର ବାପା କେ ନାଇଁ କହିବୁ, ନହେଲେ ତୋତେ ମାରିନେମି, ମାଡ଼ ପିଟ କରମି ବୋଲିକିରି। ତାର ବାପା ତାମିଲନାଡୁରେ ଥିଲା ବେଲେ ସେ ମହିଳାଟା ଏସବୁ କାମ ମାନେ କରୁଥିଲା। ତ ଫେର ବି 21 ତାରିଖ 2022, 21 ତାରିଖ 11 ମାସ ନଭେମ୍ବର, ସେ ଛୁଆ ଶିଶୁ ସୁରକ୍ଷା ଅଧିକାରୀ କେ ନିକେ ପଲେଇ ଯାଇଥିଲା। କିନ୍ତୁ ପରେ ପରେ ତାହାକେ ବୁଝେଇକିରି ତାର ବାପା ଆନିଥିଲେ। କେଡ଼େ ନିର୍ଦ୍ଦୟ ଛୁଆ, ମୁଇଁ ଫଟୋ ବି ସ୍କ୍ରିନରେ ଲଗେଇଦେମି। କେଡ଼େ ନିର୍ଦ୍ଦୟ ଛୁଆ, କାଣା ତାର ଭୁଲ ଥିଲା? ତ ଯେତେବେଲେ ତାର ମାନେ ଇ ଘଟଣା ଦିନ ସକାଲେ ମିକୁ ଆର୍ ତାର ସାନ ବହେନ ଓଜସ୍ୱିନୀ ସ୍କୁଲ କେ ଯିବାର୍ ଲାଗି ବାହାରିଥିଲେ। ଅଲଗା ଅଲଗା ସ୍କୁଲ ନ ପଢସନ୍ ଦୁହେଁ। ଆଉ ଲିଲି ପହଲା ସେ ତାର ବହେନ କେ ଓଜସ୍ୱିନୀ କେ, ସେ ସାନ ହେ ଅବଭିୟସଲି, ତାହାକେ ପହଲା ସ୍କୁଲ କେ ଛାଡ଼ି ଯାଇଥିଲା। ଆଉ ଘରକେ ଫେରଲା ପରେ ଫେର ସେ ମହିଳାଟା ଅନୈତିକ ସମ୍ପର୍କ ରଖିଥିଲା, ଯାର ଦ୍ୱାରା କି ମା ପୁଅ ଭିତରେ ଫେର ପାଟିତୁଣ୍ଡ ହେଇଥିଲା, ରଡ଼ା କିଲ୍ଲା ହେଇଥିଲା। ଆର୍ ଏଥିରେ ରାଗ ହେଇକିରି ତାର ମାଟା ଶାଢ଼ୀ ତି ଗୁରେଇକିରି ସେ ଛୁଆର ବ୍ୟାଗକେ, ତାର ପ୍ରେମିକ ଗଲେ ସେଥିରେ ସପୋର୍ଟ ଅଛେ, ଆଉ ଏସବୁ ମାରିଦେଲା। ତ ସେଥିର୍ଲାଗି ମୁଁ ପଦେ ଆଗରୁ ଲେଖିଥିଲି, ଘରର ମାକେ ମାନୁଥିବୁ ପୁତା, ମାରୁଥିବୁ ଘା ଘା ମୁଡ଼ିଆ, ଆର୍ ମନ୍ଦିରର ମା ତ ତାର ସୁଖେ ବଲବା, ନାଇଁ ବଦବୁ ଆରୁ ନଡ଼ିଆ। ମାନେ ଘରର ମାକେ ପୂଜା କରୁଥିମା ଯେ ମନ୍ଦିରର ମା ଆର୍ ମତେ ନଡ଼ିଆ ନାଇଁ ବଦବୁ, ତୁଇ ଘରର ମାକେ ପୂଜା କରବୁ ବୋଲିକରି କହୁଛନ୍। ସେଟା ମୁଇଁ ଲେଖିଥିଲି। ତ ଇ ଛୁଆ କାଣା ତାର ଉତ୍ତର ଦେବା, ମୁଇଁ ଫେର ସେଟା ଲେଖିଛେ, ନିଜର କଲମ ଚାଳନା କରିଛେ। ବଦଲି ନଡ଼ିଆ କଲି ପୂଜା, ବଦଲି ନଡ଼ିଆ କଲି ପୂଜା, ଉଡ଼ାଲି ମାର ଧ୍ୱଜା, ବୁଆକେ ଛାଡ଼ି ଅଲଗା ମନୁଷକେ ଦେଉଥିଲୁ ତୁଇ ମଜା, ଦେଖିଲି ଯେଭେ ମନା କଲି ବୋଲି ଉଡ଼ିଗଲା ତୋର ହେଜା ଗେଜା। ତୋର 10 ମାସ ଧରି 10 ଦିନର ଦୁଃଖ ଇଟା ଦେଲୁ କାଏଁ ମତେ ସଜା। ସୁଝାଲୁ ତୋର ଗର୍ଭର ଦୁଃଖ, ପାଇବୁ ଏଥର ବହୁତ ଦୁଃଖ ସୁଖ। ସୁଝାଲୁ ତୋର ଗର୍ଭର ଦୁଃଖ, ପାଇବୁ ଏଥର ବହୁତ ସୁଖ, ନାଇଁ ଆସେ ଆରୁ ଫିରି, ନାଇଁ ଆସେ ଆଉ ଫିରି, ଏ ମା କାଏଁ ଯେ ଦେଲୁ ମତେ ମାରି, ଏ ମା କାଏଁ ଯେ ଦେଲୁ ମତେ ମାରି। ଆମକୁ କୁହାଯାଏସି ଯେ ରାତି ଟଣ୍ଢେଇ ମାନେ ଆଏସନ୍, ପିଶାଚିନୀ ମାନେ ଆଏସନ୍, ଭୂତ ମାନେ ଆଏସନ୍, ଛୁଆମାନଙ୍କର ରକତ ଶୋଷସନ୍, ଅଦୃଶ୍ୟ ହିସାବେ ଆଏସନ୍, ସେମାନେ ତନ୍ତ୍ର ସାଧନା କରିକିରି ଆଏସନ୍, ଗୁହୁ ଖାଏସନ୍, ଏସବୁ କରସନ୍ ବୋଲିକରି ଆମକୁ କୁହାଯାଇଛି ବା ଶୁନିଛୁ ସୋସାଇଟି ବା ସମାଜରେ। କିନ୍ତୁ ଅଦୃଶ୍ୟ ଥିସନ୍ ସେମାନେ, ଗୁହୁ ଖାଏସନ୍, କିନ୍ତୁ ଇ ମାଟା ବଞ୍ଚିଥିଲା ବେଲକେ ଗୁହୁ ଖାଏଲା। ଆର୍ ଟଣ୍ଢେଇ ନୁହେଁ ସେ, ଭୂତ ନୁହେଁ ସେ, ପିଶାଚିନୀ ନୁହେଁ ସେ, ଇ ଗୋଟେ ରାକ୍ଷସୀ ଏ। ଆର୍ ରାକ୍ଷସୀ ରାକ୍ଷସ ମାନେ ଏନ୍ତା ମନୁଷ୍ୟ ମାନଙ୍କର ରକତ ପିଇସନ୍, ଜୀବଜନ୍ତୁ ମାନଙ୍କର ରକତ ଖାଏସନ୍, ଜିନ୍ଦା ଟଣ୍ଟିକେ ଚିପି ଦେଇଛେ ଆର୍ ସେ ରକତକେ ଖାଇଛେ, ସେଟା କହିପାରମା। ନହେଲେ ନିଜର୍ ଜନମ୍ କଲା ଛୁଆକେ କିଏ କେବେ ମାରସି କାଏଁ? ସମାଜର ଲାଗି କେଡ଼େ ଦୁଃଖର ଘଟଣା। ସାମାନ୍ୟ ଅନୈତିକ ସମ୍ପର୍କ ଲାଗି, ଦେହ ସୁଖ ଲାଗି ଏସବୁ ଘଟଣା ମାନେ ଯେନ୍ ସମାଜରେ ଘଟୁଛେ, ଏଇଟା ଗୋଟେ ଗୋଟେ ଶିକ୍ଷା ହେ। ଆଗରୁ ବି ବହୁତ ଘଟଣା ହେଇଛେ, କୀର୍ତ୍ତନ ଲାଇନରେ ବି ନିଜର ଛୁଆ ପିଲାମାନଙ୍କୁ ଛାଡ଼ିକରି ଉଦଲିଆ ବି ପଲେଇ ଯାଇଛନ୍, ସେହି ଶାରୀରିକ ସମ୍ପର୍କ ଲାଗି, ଦେହ ସୁଖ ଲାଗି, ଅନୈତିକ ସମ୍ପର୍କ ଲାଗି। ସେଥିର୍ଲାଗି ନିରୀହ ଜୀବନ ମାନେ ବି ଯାଇଛେ, ନିରୀହ ଛୁଆ ମାନେ ବି ସଫରର ହେଇଛନ୍। ଆପଣମାନେ ଠିକ ବୁଝିପାରୁଥିବେ। କିନ୍ତୁ ଇ ଘଟଣାରୁ ଆମେ ଶିକ୍ଷା ପାଏମା, ଏଟାକେ ଶିକ୍ଷା ହିସାବେ ନେମା ବୋଲିକରି ମୋର ଆଶା ଆର୍ ବିଶ୍ୱାସ। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକ ମାନଙ୍କର ଜୟ ହଉ। ଫେର ଥରେ ସମସ୍ତଙ୍କୁ ଜୁହାର।